ସଚେତନତା ସତ୍ତ୍ୱେ ଲୋକଙ୍କ ମନରୁ ଯାଉନି ଅନ୍ଧବିଶ୍ୱାସ। ସାପ କାମୁଡ଼ିବା ପରେ ମେଡିକାଲକୁ ଯାଇଥିବା ଜଣେ ମହିଳା ଡାକ୍ତରଖାନା ସମ୍ମୁଖରେ ଗୁଣିଆକୁ ଡକାଇ ଝଡ଼ାଫୁଙ୍କା କରାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଞ୍ଚଳରେ। ସୂଚନା ଅନୁସାରେ ମାମୁରିଆ ଗାଁର ଝୁନୁ ସାହୁଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ଜାଣିବା ପରେ ଝୁନୁଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଥିଲେ। ହେଲେ ପରିବାର ଲୋକେ ମୁଖ୍ୟ ଡାକ୍ତରଖାନାକୁ ନେବା ପରିବର୍ତ୍ତେ ଗୁଣିଆ ଡାକି ହସ୍ପିଟାଲ ବାହାରେ ଝଡ଼ାଫୁଙ୍କା କରିଥିଲେ। ପରେ ପରେ ପରିବାର ଲୋକେ ମହିଳା ଜଣଙ୍କୁ ଘରକୁ ନେଇଯାଇଥିବା ଜଣାପଡ଼ିଛି। ଜିଲ୍ଲାରେ ଏହା ପ୍ରଥମ ଘଟଣା ନୁହେଁ, ଏଭଳି ଘଟଣା ବାରମ୍ବାର ଘଟୁଛି। ତେବେ ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଅନ୍ଧବିଶ୍ୱାସର ଆହୁରି ଏକ ନଗ୍ନ ନମୁନା ସାମ୍ନାକୁ ଆସିଛି। ଖାସ କରି ମେଡିକାଲ ସମ୍ମୁଖରେ ଗୁଣିଆକୁ ଡକାଇକି ଝଡ଼ାଫୁଙ୍କା କରାଯାଉଛି।
ହଁ ଅପୂର୍ବ, ଆପଣ ଯେମିତି କହୁଥିଲେ ସେଇ ଘଟଣା ସତ୍ୟ ଯାହା ପ୍ରମାଣିତ ହେଉଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି। ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ ସାପ କାମୁଡ଼ା ନେଇ ପୁଣି ଥରେ ଅନ୍ଧବିଶ୍ୱାସରେ ବସି ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ କିଭଳି ଜନସଚେତନତା ଅଭାବ ତାହା ମଧ୍ୟ ସାମ୍ନାକୁ ପଦାକୁ ଆସିଛି। ବିଜ୍ଞାନ ଚିକିତ୍ସା ବିଜ୍ଞାନ ଉପରେ ଭରସା ନ କରି ସାପ କାମୁଡ଼ାର ଶିକାର ଜଣେ ମହିଳାଙ୍କୁ ଗୁଣିଆ ଡକାଇ ପରିବାର ଲୋକ ଝଡ଼ାଫୁଙ୍କା କରୁଥିବା ଆଜି ଦେଖିବାକୁ ମିଳିଥିଲା। ଛେଣ୍ଡିପଦା ବ୍ଲକ ମାମୁରିଆ ଗାଁର ଜଣେ ମହିଳା, ଯାହାଙ୍କ ନାମ ହେଉଛି ଝୁନା ଭୂତିଆକୁ ଆଜି ସକାଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଘରେ କୌଣସି ଜିନିଷ ଆଣୁଥିବା ବେଳେ ତାଙ୍କ ହାତକୁ ସାପ କାମୁଡ଼ି ଦେଇଥିଲା। ପରେ ତାଙ୍କୁ ପରିବାର ଲୋକେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ତାଙ୍କୁ ସେଠାରେ ଚିକିତ୍ସା ସେବା ଯୋଗାଇ ଦେବା ସହ ଉନ୍ନତ ଚିକିତ୍ସା ସେବା ନିମନ୍ତେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ଚିକିତ୍ସା ବିଜ୍ଞାନ ଉପରେ ପରିବାର ଲୋକ ଭରସା ନ କରିପାରି ଛେଣ୍ଡିପଦା ଚାରିବାଟି ଅଞ୍ଚଳର ଜଣେ ଗୁଣିଆକୁ ଡାକି ଝଡ଼ାଫୁଙ୍କାର ଆଶ୍ରୟ ନେଇଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରିବର୍ତ୍ତେ ତାଙ୍କୁ ଘରକୁ ନେଇଯାଇଥିବା ଯାହା ଜଣାପଡ଼ିଛି। ମୁଁ ଏଠାରେ କହିବାକୁ ଗତ 2 ତାରିଖରେ ମଧ୍ୟ ଛେଣ୍ଡିପଦା ଥାନାର ମହିଳା କନେଷ୍ଟବଳକୁ ସାପ କାମୁଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଯେତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ସେଠାରେ ଜଣେ ଗୁଣିଆ ପହଞ୍ଚି ତାଙ୍କ ବେଡ୍ ନିକଟରେ ତାଙ୍କୁ ଝଡ଼ାଫୁଙ୍କା କରୁଥିବା ବେଳେ ଥାନାଧିକାରୀ ତାଙ୍କୁ ବାରଣ କରିବା ସହିତ ତାଙ୍କୁ ପରବର୍ତ୍ତୀ ସମୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାପରେ ଗତ ଅଗଷ୍ଟ 18 ତାରିଖରେ ମଧ୍ୟ ବାଗେଡ଼ିଆ ଗାଁର ଜଣେ ମହିଳା ଯିଏ ରିଙ୍କି ବିଶ୍ୱାସ, ତାଙ୍କୁ ସାପ କାମୁଡ଼ିଥିଲା। ଆଉ ସାପ କାମୁଡ଼ିବା ପରେ ତାଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଯେତେବେଳେ ମହିଳା ଜଣଙ୍କର ମୃତ୍ୟୁ ଘଟିଥିଲା, ତା ପରିବାର ଲୋକ ତାପରେ ଯେ ଡାକ୍ତରଙ୍କ ଉପରେ ଭରସା ନ କରି ବା ରିପୋର୍ଟ ଉପରେ, ଡାକ୍ତରଙ୍କ ରିପୋର୍ଟ ଉପରେ ଭରସା ନ କରି ଗୁଣିଆକୁ ଡକାଇଥିଲେ। ସେଇ ଚିକିତ୍ସାଳୟ ପରିସରରେ ତାଙ୍କୁ ଝଡ଼ାଫୁଙ୍କା କରିବାକୁ ଉଦ୍ୟମ କରିଥିଲା। ଆଉ ତାଙ୍କୁ ଗୁଣିଆ ତାଙ୍କ ପରିବାର ଲୋକ ଯାହା ବିଶ୍ୱାସ ଜନ୍ମାଇଥିଲା ଯେ ଝଡ଼ାଫୁଙ୍କା ଦ୍ୱାରା ମହିଳା ପୁନର୍ଜୀବିତ ପାଇବେ।
ବିଲକୁଲ, ହଁ,
ମାତ୍ର ଯେତେବେଳେ ଜଣାପଡ଼ିଲେ ମହିଳା ମୃତ୍ୟୁ ଘଟିଥିଲା, ତାପରେ ଏଭଳି ଘଟଣା ବାରମ୍ବାର ସାମ୍ନା ଆସୁଛି।
ଓକେ।
ଅପୂର୍ବ, ଏଭଳି ଘଟଣା କେବଳ ଛେଣ୍ଡିପଦା।
ତେବେ ବିରଜା, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା କାରଣ କ'ଣ? ଯଦି ପ୍ରଶାସନ ପକ୍ଷରୁ ଜନସଚେତନତା କରାଯାଉଛି, ତାହେଲେ ପ୍ରଶାସନ ତରଫରୁ ସଠିକ ଜନସଚେତନତା କରାଯାଉନି ନା ଲୋକମାନେ ପ୍ରଶାସନ ଉପରେ ପ୍ରଶାସନକୁ ବିଶ୍ୱାସକୁ ନେଇ ପାରୁନାହାନ୍ତି? କାରଣ କ'ଣ ରହୁଛି?
ଅପୂର୍ବ, ଯାହା ଆପଣ କହୁଛନ୍ତି, ଯାହା ଜନସଚେତନ ଅଭାବରୁ ଏହିଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଯେ ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଏ ନେଇକି ଲୋକମାନଙ୍କୁ ଯେଭଳି ଭାବେ ମାନେ ସଚେତନ କରିବା କଥା ସେଭଳି ସଚେତନ କାର୍ଯ୍ୟ କରନ୍ତି। ଆଉ ଯୋଉ ଗୁଣିଆ ଝଡ଼ାଫୁଙ୍କା ତାଙ୍କୁ କେବଳ ତାଗିଦ କରିକି ଛାଡ଼ି ଦିଆଯାଉଛି। ଯଦି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ସେମାନଙ୍କ ଉପରେ ବା କିଛି ତାଙ୍କୁ ସେଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଏ, ତାହେଲେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସି ନ କରନ୍ତା ବୋଲି ଯାହା ସାଧାରଣ ଚର୍ଚ୍ଚା ହେଉଛି।
ଆଚ୍ଛା,
ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ଦାସ, ଯେ ଖବର ଦେଉଥିଲେ ଯେ ପୁଣି ଥରେ କିଭଳି ଭାବେ ଅନ୍ଧବିଶ୍ୱାସର ନଗ୍ନ ନମୁନା ସାମ୍ନାକୁ ଆସିଛି। ସାପ କାମୁଡ଼ିବା ପରେ ମେଡିକାଲକୁ ଯାଇଥିବା ଜଣେ ମହିଳା ଡାକ୍ତରଖାନା ସମ୍ମୁଖରେ ହିଁ ଗୁଣିଆ ଡକାଇ ଝଡ଼ାଫୁଙ୍କା କରିଥିବାର ଖବର ଆସୁଛି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଞ୍ଚଳରେ।